ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଦୈନନ୍ଦିନ ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମ ଆଜିର ରାଶିଫଳକୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜି ସଫଳା ଏକାଦଶୀ। ଏହି ଏକାଦଶୀ ବ୍ରତ ଯଦି କୌଣସି ବ୍ୟକ୍ତିବିଶେଷ ଜୀବନରେ କରନ୍ତି, ତେବେ ନିଶ୍ଚିତ ଭାବରେ ଚତୁର୍ବର୍ଗ ଫଳପ୍ରାପ୍ତ ସହିତ ଜୀବନର ଶେଷ ସମୟରେ ବୈକୁଣ୍ଠରେ ସ୍ଥାନ ପ୍ରାପ୍ତି ହେବା। ସର୍ବସମ୍ମତ ସଫଳା ଏକାଦଶୀ ପ୍ରତ୍ୟେକ ବିଘ୍ନ କାର୍ଯ୍ୟକୁ ଶୁଭରେ ପରିଣତ କରିବା, ପ୍ରତ୍ୟେକ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି ନିମନ୍ତେ ଏ ସଫଳା ଏକାଦଶୀ ଅନେକାଂଶରେ ମନୁଷ୍ୟକୁ ସାହାଯ୍ୟ କରିଥାଏ। ଯେପରି ଭାବରେ ଆମେ କୌଣସି ଗ୍ରହ କୋପରୁ ରକ୍ଷା ପାଇବା ପାଇଁ, ଗ୍ରହ ରିଷ୍ଟରୁ ରକ୍ଷା ପାଇବା ପାଇଁ ଗ୍ରହମାନଙ୍କର ଶରଣାଗତ ହୋଇଥାଉ, ସେହିପରି ଭାବରେ ମନୁଷ୍ୟ ଦୁଃଖ, କଷ୍ଟ, ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ, ସବୁ ପ୍ରକାରର ପାପରୁ ବିନାଶ ଓ ସବୁ ଦୁଃଖରୁ ବିନାଶ ପାଇବା ପାଇଁ, ସବୁକିଛି ଶେଷ ହେବା ପାଇଁ ଏ ସଫଳା ଏକାଦଶୀ ଅନେକାଂଶରେ ମନୁଷ୍ୟକୁ ସାହାଯ୍ୟ କରିଥାଏ। ତେବେ ଦର୍ଶକ ବନ୍ଧୁ, ଧନୁ 26 ଦିନ, ଜାନୁଆରୀ 9 ତାରିଖ ଶନିବାର। ଆଜି ଏକାଦଶୀ ତିଥି 33 ଦଣ୍ଡ 22 ଲିତା ପର୍ଯ୍ୟନ୍ତ ରହୁଛି, ରାତ୍ର 7ଟା 48 ପର୍ଯ୍ୟନ୍ତ। ବିଶାଖା ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, ଶୂଳ ଯୋଗ, ଶୂଳ ଯୋଗର ପରିସମାପ୍ତି ପରେ ବବକରଣର ପ୍ରବେଶ। ଆଜି ଆଗ୍ନେୟ କୋଣରେ ଯୋଗିନୀ ଅବସ୍ଥାନ 7ଟା 48 ପର୍ଯ୍ୟନ୍ତ ରାତ୍ରର। ତେଣୁ ନୈଋତ୍ୟ ଯୁଗକୁ ଯାତ୍ରା କରିବା ନିଷେଧ। ବୃଷ, ସିଂହ, କନ୍ୟା ରାଶିର ଘାତବାର। ଆଜି ଦିବସରେ ଅଶୁଭ ସମୟ ଯଦି ଦର୍ଶକ ବନ୍ଧୁ ଆମେ ଦେଖିବା, ତେବେ ପ୍ରାତ ସମୟରୁ 7ଟା 52 ମଧ୍ୟେ, 3ଟା 59 ଗତେ, 5ଟା 22 ମଧ୍ୟେ। ଆଜିର ଶୁଭ ସମୟ ଯଦି ଆମେ ଦେଖିବା, ତେବେ ପ୍ରାତରୁ ଦିବା 6ଟା 50 ମଧ୍ୟେ ଏବଂ 10ଟା 50ରୁ 11ଟା 25 ମଧ୍ୟେ। ଆଜି ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି ଦିବା 1:42 ଗତେ, ତେବେ ପୂର୍ବରୁ ଦୁଇ ପାଦ ପୁଷ୍କର, 1:42 ପରେ ଏକ ପାଦ ପୁଷ୍କର ଦୋଷ ଲାଗୁଛି। ଆଜି ଯଦି କୌଣସି କନ୍ୟା ରଜବତୀ ହେଉଛି, ତେବେ ଧନପୁତ୍ରରେ ସୁଖୀ, ଅନ୍ନବସ୍ତ୍ରରେ ସୁଖୀ ହୁଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ରାଶିଫଳ। ମେଷରାଶି। ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବେ, ବିଭିନ୍ନ କ୍ଷେତ୍ରରେ ଯଶ ପ୍ରାପ୍ତି କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନେ ଅନେକାଂଶରେ ଲାଭଫଳ ପ୍ରାପ୍ତ କରିବେ। ଦିବା 4ଟା 42 ପରଠାରୁ ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରିବେ। ବୃଷ ରାଶି। ପାରିବାରିକ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ଶତ୍ରୁ ମିତ୍ରରେ ପରିଣତ। ବୃଷରାଶିର ବ୍ୟକ୍ତିବିଶେଷମାନେ, ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ବିଭିନ୍ନ ସ୍ଥାନରେ ବିଭିନ୍ନ କ୍ଷେତ୍ରରେ ଉନ୍ନତି ଲାଭ କରିବେ। ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ଦିବା 1:42 ପରେ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରିବେ କୃଷିଜୀବୀ, କର୍ମଜୀବୀ ଓ ବ୍ୟବସାୟୀମାନେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ମାନସିକ ବିଷାଦ ମଧ୍ୟରେ ରହିବେ। କୌଣସି ପ୍ରକାରର ଦୁଃଖ, କଷ୍ଟ, ଯନ୍ତ୍ରଣା ସେମାନଙ୍କୁ ଜର୍ଜରିତ କରିପାରେ। କୌଣସି ପ୍ରକାରର ଅଶାନ୍ତି ମନୋଭାବ ସୃଷ୍ଟି ହୋଇପାରେ, ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। ତେଣୁ ଆଜି ଦିବସଟି କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟରେ କାଟିବା ପାଇଁ ଚେଷ୍ଟା କରନ୍ତୁ। ସିଂହ ରାଶି। ଶାରୀରିକ ଅସୁସ୍ଥତା ଭୋଗ କରିବେ, ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। କର୍ମକ୍ଷେତ୍ରରେ, କୃଷି କ୍ଷେତ୍ରରେ ଓ ବ୍ୟବସାୟ କ୍ଷେତ୍ରରେ ସାବଧାନ ମଧ୍ୟରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଦୂରଦେଶକୁ ଯାତ୍ରାର ଯୋଗ ଅଛି। ପିତାମାତାଙ୍କ ଶରୀର ଅସୁସ୍ଥ ହୋଇପାରେ ବା ନିଜ ସନ୍ତାନମାନଙ୍କର ଶରୀର ଅସୁସ୍ଥ ହୋଇପାରେ, ସେଥିପାଇଁ ସାବଧାନ ରୁହନ୍ତୁ। କନ୍ୟା ରାଶି।
ଅଯଥା କୌଣସି ବ୍ୟକ୍ତିବିଶେଷମାନଙ୍କ ସହିତ ମନାନ୍ତର ମତାନ୍ତର ହୁଅନ୍ତୁ ନାହିଁ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। କର୍ମକ୍ଷେତ୍ରରେ କୌଣସି ପ୍ରକାରର ବାଧା, ବ୍ୟବସାୟରେ ଆଶାନୁରୂପକ ଫଳ ପ୍ରାପ୍ତ କରିବାର ଯୋଗ ନାହିଁ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ କୌଣସି ପ୍ରକାରର ନୂତନ ବ୍ୟବସାୟ, ନୂତନ କର୍ମ ଆରମ୍ଭ କରନ୍ତୁ ନାହିଁ। କୌଣସି ବ୍ୟକ୍ତି ସହିତ ଶତ୍ରୁତା କରନ୍ତୁ ନାହିଁ। କୃଷିଜୀବୀ, କର୍ମଜୀବୀ ଓ ବ୍ୟବସାୟୀମାନେ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ। ତୁଳା ରାଶି, ଶାରୀରିକ ସୁସ୍ଥତା ପୂର୍ଣ୍ଣ ମାତ୍ରାରେ ବଜାୟ ରହିବ। ପରିବାର ମଧ୍ୟରେ ଶାନ୍ତି ଓ ଧର୍ମ କାର୍ଯ୍ୟର ଅବସର ମିଳିବ ଆପଣଙ୍କୁ ଆଜି କୌଣସି ଧର୍ମ କାର୍ଯ୍ୟରେ ଯୋଗ ଦେବାକୁ ବା ନିଜ ଗୃହରେ କୌଣସି ଧର୍ମ କାର୍ଯ୍ୟ ଅନୁଷ୍ଠିତ କରିବା ପାଇଁ। ତୁଳା ରାଶିର ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ବ୍ୟବସାୟରେ ପ୍ରଚୁର ଲାଭ, କର୍ମସଂସ୍ଥାନରେ ପଦୋନ୍ନତି ଏବଂ ସମ୍ମାନିତ ଓ କୃଷିଜୀବୀମାନେ କୃଷି କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ବିଛା ରାଶି, ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି କୌଣସି ଦିଗକୁ ଯିବା ପୂର୍ବରୁ ନିଜର ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ, ଗୃହର ଇଷ୍ଟଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ହଠାତ୍ କୌଣସି ପ୍ରକାରର ବାଦ ବିବାଦରେ ପଡ଼ିପାରନ୍ତି। ଆକସ୍ମିକ ଦୁର୍ଘଟଣାର ଯୋଗ ଅଛି। ସାବଧାନ ମଧ୍ୟରେ ଦିବସଟି କାଟିବା ପାଇଁ ଚେଷ୍ଟା କରନ୍ତୁ। କୃଷିଜୀବୀ, କର୍ମଜୀବୀ ଓ ବ୍ୟବସାୟୀମାନେ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ପୁଙ୍ଖାନୁପୁଙ୍ଖ ଭାବେ ବିଚାର କରି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ବାଳକ ବାଳିକାମାନେ ବିଚଳିତ ମନା ହୁଅନ୍ତୁନି। ଗୃହିଣୀମାନେ ନିଜର କ୍ରୋଧକୁ କଣ୍ଟ୍ରୋଲ ଭିତରେ ରଖିବାକୁ ଚେଷ୍ଟା କରନ୍ତୁ। ପରିବାର ଭିତରେ ଯଦି କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି ହେଉଛି, ତେବେ ସାବଧାନ ମଧ୍ୟରେ ତାକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ। ଧନୁରାଶି, ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ସୂଚନା ମିଳେ। ସାଧାରଣତଃ ଦର୍ଶକ ବନ୍ଧୁ, ଯଦି ଆମେ ଆଲୋଚନା କରିବା, ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବା ସହିତ କୌଣସି ପ୍ରକାରର ସୁଖଦ ପରିସ୍ଥିତିର ନିଶ୍ଚିତ ଭାବରେ ଭୋଗ କରିବେ। ମକର ରାଶି, ପାରିବାରିକ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ, ମିତ୍ରମାନଙ୍କର ସହଯୋଗ ଆପଣଙ୍କୁ ପୂର୍ବପରି ମିଳିବ ଏବଂ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ନୂତନ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସରେ ଆଶାନୁରୂପକ ଫଳ ପ୍ରାପ୍ତ କରିବେ। ଶିକ୍ଷା ଏବଂ ଶିକ୍ଷା ନିମନ୍ତେ ପ୍ରଚେଷ୍ଟା, ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଆଜି ଦିବସରେ ନୂତନ ପାଠ୍ୟକ୍ରମ ଚୟନ କରିବେ। କୁମ୍ଭ ରାଶି, ପାରିବାରିକ ଶାନ୍ତି ପୂର୍ବବତ୍ ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ମିତ୍ର ଶତ୍ରୁରେ ପରିଣତ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସରେ ନୂତନ ଦିଗ୍ଦର୍ଶନ ପ୍ରାପ୍ତ କରିବେ। ଅର୍ଥନୈତିକ ଦୃଷ୍ଟିରୁ ଏବଂ ସାମାଜିକ ସମ୍ମାନ ଦୃଷ୍ଟିରୁ ଆଜି କର୍ମଜୀବୀମାନେ ସମ୍ମାନିତ ହେବେ। କୃଷିବିତ୍ମାନେ ଆଜି ଦିବସରେ ବିଭିନ୍ନ କୃଷିଜାତ ଉତ୍ପାଦନର ମାତ୍ରା ବଢ଼ିବ ଏବଂ କୃଷି ଯନ୍ତ୍ରପାତି କ୍ରୟ କରିପାରନ୍ତି। ବ୍ୟବସାୟୀମାନେ ଆଜି ଦିବସରେ ବ୍ୟବସାୟରେ ଉନ୍ନତି କରିବେ। ମୀନ ରାଶି, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଭ୍ରମଣର ଯୋଗ ରହିଛି। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି ଏବଂ କର୍ମକ୍ଷେତ୍ରରେ ଯଶ ପ୍ରାପ୍ତି କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଆଶାତୀତ ଲାଭ ଏବଂ ସମ୍ମାନ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଯେଉଁ ମିତ୍ରମାନେ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।